ମାନ୍ୟବର ବାଚସ୍ପତି ମଧ୍ୟ ଅନୁରୋଧ କରିବି, ଆପଣ ତ ଖାଦ୍ୟପ୍ରିୟ, ତେଣୁ ସପ୍ତାହକୁ 2-3 ଥର ମାଣ୍ଡିଆ ସକାଳୁ ଆମେ ସମସ୍ତେ ଖାଇଲେ ଭଲ ହେବ।
ଏ ଯେଉଁ ଆର୍ଥିକ ବର୍ଷରେ ଉନ୍ନତ ମାନର ମାଣ୍ଡିଆ ଚାଷ ବିହନ ଚାଷୀମାନଙ୍କୁ କେତେ ପରିମାଣ ଯୋଗାଇ ଦିଆଯାଇଛି ଆଉ କେତେ ହେକ୍ଟର ବର୍ତ୍ତମାନ କରୁଛନ୍ତି ଏଇ ଯେଉଁ ଡାଳୁଆ ଏ ମାଣ୍ଡିଆ? ମାଣ୍ଡିଆ ତ ଆମମାନଙ୍କ ଆଦିବାସୀମାନଙ୍କ ଜୀବନର ଆଧାର, ଆଉ ଏଇଟା ଲୌହ ଅଂଶ ମାନେ ବେଶୀ ଅଛି। ତେଣୁ ଆଉ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମିଲେଟ୍ ମିଶନ, ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ମାଣ୍ଡିଆ ଆବାହନ କାଳରୁ ଆମ ଆଦିବାସୀମାନଙ୍କର ପରମ୍ପରା ଖାଦ୍ୟ, ତେଣୁ ଯେଉଁ ଇନିସିଏଟ୍ ନେଇଛନ୍ତି ସେଥିପାଇଁ ଧନ୍ୟବାଦ। ଆଉ ରାୟଗଡ଼ାରେ ମାର୍କେଟ ବ୍ୟବସ୍ଥା ଯେଉଁ ମଣ୍ଡି ବି କରାହେଇଛି, ତେଣୁ ଅଧିକ ମାତ୍ରାରେ ଆମେ ଏଇ ଯେଉଁ ମିଲେଟ୍ ମିଶନ କେମିତି ଚାଷୀ ଯୋଡ଼ି ହେବେ, ସେଥିପାଇଁ ରାଜ୍ୟ ସରକାର ଆଉ ବିଭାଗୀୟ ମନ୍ତ୍ରୀ କି କି ପଦକ୍ଷେପ ନେଇ ଉତ୍ତର ଦେବେ କି?
ମାନ୍ୟ ମନ୍ତ୍ରୀ।
ପଦକ୍ଷେପ ସମ୍ପର୍କରେ କହିସାରିଛି। ରାୟଗଡ଼ା ଜିଲ୍ଲାରେ ଆପଣଙ୍କର 11,340 ହେକ୍ଟର ଜାଗାରେ ମାଣ୍ଡିଆ ଚାଷ କରାଯାଉଛି ଏବଂ ମାଣ୍ଡିଆର ବର୍ତ୍ତମାନ ଆପଣ ହେଲ୍ଥ ଦୃଷ୍ଟିକୋଣରୁ ତାର ବ୍ୟାପକ ପ୍ରଚାର ପ୍ରସାର ହେଉଛି। ମୁଁ ଭାବୁଛି ଧୀରେ ଧୀରେ ମାଣ୍ଡିଆ ଚାଷ ଯେଉଁଭଳି ବୃଦ୍ଧି ପାଉଛି ଏବଂ ବିଶେଷ କରି ଆମର ଟ୍ରାଇବାଲ୍ ଏରିଆରେ ଯେହେତୁ ସରକାର ସହଯୋଗ ଯୋଗାଇ ଦେଲେ। ମୁଁ ଏଇଥର ଯେଉଁ ରାୟଗଡ଼ା ଯାଇଥିଲି, ସେ ନିଜେ ମୋ ସାଥିରେ ଥିଲେ, ରାୟଗଡ଼ା ଯାଇଥିଲି, ସାଥିରେ ଥିଲେ। ଆମର ରାୟଗଡ଼ା ଠାରୁ କିଛି ଦୂର ଗଲା ପରେ ଗୋଟେ ପଞ୍ଚାୟତରେ ମୁଁ ଦେଖିଲି 125 ଏକର ଜାଗାରେ ଜଷ୍ଟ ଧାନ କଟା ସରିଥାଏ। ମୁଁ ଯାଇଥିଲି, ଧାନ କଟା ସରିଥାଏ, 125 ଏକର ଜାଗାରେ ସେମାନେ ରାଜ୍ୟ ସରକାରଙ୍କ ସହାୟତାରେ ମାଣ୍ଡିଆ ଚାଷ କରିଛନ୍ତି ଏବଂ ସେମାନେ ବହୁତ ଖୁସି ଅଛନ୍ତି। ତେଣୁକରି ମୁଦୁଲି ସାର୍ ସେ କଥା ଅନୁଭବ କରିଛନ୍ତି। ତେଣୁକରି ଆଉ ଆମେ ଟିକେ ଚେଷ୍ଟା କରିଛୁ ସେଠି ବିଭିନ୍ନ ଜାଗାରେ ଅଧିକାରୁ ଅଧିକା ମାଣ୍ଡିଆ ଚାଷ କରନ୍ତୁ, ଯେମିତିକି ଆମେ ଆକୁ ଏକ ବଳକା ରାଜ୍ୟ ତ ହେବ, ତାକୁ ମଧ୍ୟ ପ୍ରଚାର ପ୍ରସାର କରିବା, ସମସ୍ତେ ଖାଦ୍ୟରେ ତାକୁ ଗ୍ରହଣ କରନ୍ତୁ। ମୁଁ ମାନ୍ୟବର ବାଚସ୍ପତି ମଧ୍ୟ ଅନୁରୋଧ କରିବି, ଆପଣ ତ ଖାଦ୍ୟପ୍ରିୟ, ତେଣୁ ସପ୍ତାହକୁ 2-3 ଥର ମାଣ୍ଡିଆ ସକାଳୁ ଆମେ ସମସ୍ତେ ଖାଇଲେ ଭଲ ହେବ।